ରାୟଗଡ଼ା ଜିଲ୍ଲା ବିଷମକଟକ ବରିଷ୍ଠ ଦେୱାନୀ ବିଚାରପତି ଓ ସହକାରୀ ଦୌରା ଜଜ୍ଙ୍କ ଅଦାଲତରେ ସବ୍ୟସାଚୀ ପଣ୍ଡାଙ୍କ ଶେଷ ରାୟ ଶୁଣାଣି ହୋଇଯାଇଛି। ତାଙ୍କୁ ଦୌରା ଜଜ୍ର ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶରେ ଆଜି ଖଲାସ କରାଯାଇଛି। 2012 ମସିହା ଜୁନ୍ 6 ତାରିଖରେ ବିଷମକଟକ ଥାନା ଅନ୍ତର୍ଗତ ନିୟମଗିରି କୁର୍ଲି ପଞ୍ଚାୟତର ଖମ୍ବେଶୀ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ପୁଲିସ ଓ ବେଦାନ୍ତ କମ୍ପାନୀକୁ ସହଯୋଗ କରୁଥିବା କହି ନବଘନ ୱାଡ଼ାକାଙ୍କୁ ଅପହରଣ କରିବା ସହ ଗ୍ରାମବାସୀକୁ ବନ୍ଧୁକ ମୁନରେ ଭୟଭୀତ କରାଇଥିବା ଘଟଣାକୁ ନେଇ ବିଷମକଟକ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେଣୁ ଏହି ମାମଲାରେ ଆଜି ବିଷମକଟକ ସହକାରୀ ଦୌରା ଜଜ୍ କୋର୍ଟରେ ମାଓନେତା ସବ୍ୟସାଚୀକୁ ହାଜର କରାଯାଇଥିଲା। ଆଜି ଏହି ରାୟର ଶେଷ ଶୁଣାଣି ହୋଇଥିଲା। ଦୌରା ଜଜ୍ର ମାନ୍ୟବର ବିଚାରପତି କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀକୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।